ସମଲେଇ ସମସ୍ତଙ୍କେ ନୀତିଶ ପରିବାର ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ଚାଲୁନ୍ ଆଜି ଷ୍ଟାର୍ଟ କର୍ମା ସକାଳୁ ବ୍ଲଗ୍ଟା। ଆଉ ଶୀତ ଦିନ ହେଲାନ, ଶୀତ ଦିନରେ ଆମେ କେନ୍ତା କାଣା କରୁଛୁଁ, ଶୀତ ଦିନ ବାଲା ବ୍ଲଗ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି ମୁଇଁ। ତ ବାବୁ ଇନେ ଉଠିଗଲାନ ଆଉ ଟାଇମ୍ ହେଇଛେ 7। ଆଉ ଇଏ ଉଠିଲାନ, ମୁଇଁ 6 ବଜେ ଉଠିଛେ, ଇଏ ବି 6 ବଜେ ଉଠିଛେ। ଆଉ ଇଏ ଗୋଡ଼ ତଲେ ରଖ, ଇଏ ଖାଇଲାନ। ଦେଖିଦିଅ କାଣା ଖାଇଲା କହିଦିଅ। ଇଏ ଖାଇଲାନ ଇଟଲି। ଆଜି ହେଉଛେ ଶନିବାର। ଆଉ ମୁଇଁ ସବୁଦିନ ସକାଳୁ ପିଇସି ଗରମ ପାଏନ୍। ଇ ଶୀତ ଦିନେ ବି, ଖରାଦିନେ ବି ପିଇସି, ବାକି ଶୀତ ଦିନେ ବେଶୀ କରି ପିଇସି। ଆଉ ଇ ଗରମ ପାଣିଟା ଚୁଟେ ଚୁଟେ ବ୍ରସ୍ ନି କରିକି ପିଇବେ, ଯେନ୍ଟାକି ଏନ୍ତା କଲେ ପେଟ୍ କମ୍ସି କହେସନ୍, ସେଥିଲାଗି ମୁଇଁ ପିଇସି। ତ ଚାଲୁନ୍ ପିଇଦେସି। ତାପରେ 45 ମିନିଟ୍ ଯାକ କିଛି ନି ଖାଇବେ, ବ୍ରସ୍ ନି କରବେ। 45 ମିନିଟ୍ ହେଲା ପରେ ବ୍ରସ୍ କରବେ ଆଉ ଖାଇବେ ଯାହା ହେଲେ ବି। ତ ପିଇଦମା ଏଇଟା ପାଣିଟା। ଦୁଷ୍ଟ ନି ହବ ବେଟା, ଦୁଷ୍ଟ ନି ହବ, ଗୋଡ଼ ତଲେ ରଖସନ୍। ବେଶୀ ଗରମ ନି, ଗୁନଗୁନା ଥିବା, ଯେନ୍ଟାକି ପିଇ ହଉଥିବା ହେନ୍ତା। ତ ଚାଲୁନ୍ ଟିକେ ଏକ୍ସରସାଇଜ। ମୁଇଁ କିଛିଟା ଏକ୍ସରସାଇଜ ଆପଣମାନକେ ଦେଖାଲି, ଯେନ୍ଟା ଆପଣମାନକେ ସମସ୍ତଙ୍କୁ ଜଣା ବି ଥିବା, ସମସ୍ତଙ୍କୁ ଜଣାଥିବା। ଆସିଗଲା ଆମର ଇଟା ହେରକା, ଇଟା ପୁରା ଦୁଷ୍ଟ ଏ, ଖାଲି ବଦମାସି କରୁଛି। ଇଟା କିଛି କରିକି ଦେବାନି। କଥା ହେସନ୍, ସେ ବି କଥା ହେଇସନ୍। କଥା ହେଲେ ଭଲ ବାବୁ କହିବେ ଆଉ ଦୁଷ୍ଟ ହେଲେ ଦୁଷ୍ଟଟେ କହିବେ। ତ ସମସ୍ତଙ୍କୁ ଜଣାଥିବା। ଏଇଟା ମୁଇଁ କହୁଛେଁ ଯେ ମୋର୍ ମୁହଁକେ ବନ୍ଦ କରିଦଉଛି। ତ ମୋତେ ଗରମ ଲାଗିଲା, ସ୍ୱେଟର୍ ବି ଖୋଲିଦେଲି। ତ ଏଇ ଦିନେ ଯାହା ହେଲେ ବି ସକାଲେ ହଉ କି ସନ୍ଧ୍ୟାବେଳେ କିଛି ନା କିଛି ଯାହା ହେଲେ ବି ଏକ୍ସରସାଇଜ୍ କରବାର୍ କଥା ଏଇ ଶୀତ ଦିନେ। ଆଉ ବାକି ଦିନେ ନି କଲେନି, ଏଇ ଶୀତ ଦିନେ କରବାର୍ କଥା। ଶୀତ ଦିନଟା ବହୁତ ବଢ଼ିଆ ଏ ଏକ୍ସରସାଇଜ୍ କରବାର୍ ଲାଗି। ତ ସକାଲେ ଟାଇମ୍ ନି ମିଲେ, ସନ୍ଧ୍ୟା ବେଲେ ହେଲେ ଘରେ କରବାର୍ କଥା। ଆଉ ମୁଇଁ ବାବୁର୍ ଲାଗି କରି ବି ନି ପାରେ। ଆଉ ଯଦି ଜଲ୍ଦି ଉଠ୍ସି କର୍ସି। ଆଉ ଇଏ ବି ଏଖେନ୍ ଟିକେ ଜାନ୍ଲାନ ଯେ ମୁଇଁ ଯେନ୍ତା କର୍ସି ସେ ବି କର୍ସି ବୋଇଲେ ଏଖେନ୍ ଟିକେ କରି ହେଇଯିସି। ଛୋଟ୍ ଥିଲା ବେଲେ ନି ହଉଥାଇ, ବାକି କେଁ କେଁ ହଉଥିଲା। ଏଖେନ୍ ବି କେଁ କେଁ ଯଦି ବୁଝିନିଥିବା ବେଲେ କେଁ କେଁ ହେସି ଏଇଟା। ଏନ୍ତା କରିକିରି ଯେତ୍କି ଯେତ୍କି ବତାଲି ଆପଣମାନକେ ହେରା କରବେ। ପୁରା ସବୁ ତ ପୁରା ଭଲ୍ସେ ପୁରା କଣ୍ଟିନ୍ୟୁ କରିନି, ବାକି ସବୁଟା ଚେଷ୍ଟା କରବେ। ଏଇଟା ଛିଡ଼ିଯିବା ବେଟା, କିଛି ନି, ସବୁଟା କରବେ, ବେଶୀ ନି। ତ କରବାର୍ କଥା, କଲେ ଭଲ୍ ଏ ଦେହ ଲାଗି। ଇ ସାର୍ ଯୁଗନେ ଯଦି ଆମେ କିଛି ଯଦି କରବାନି ବେଲେ ଦେହ ଜଲ୍ଦି ଖରାପ ହେବାର୍ ଚାନ୍ସ ଥିସି। ତାପରେ ଏକ୍ସରସାଇଜ୍ କରବା ଦ୍ୱାରା ଆମର୍ ସବୁ ଦେହ ହାତ ଗୁଡ଼ା ପୁରା ଫ୍ରି ହେବା। ତାପରେ ଯାହା ହେଲେ ବି ଟିକେ ଏକ୍ସରସାଇଜ୍ କଲେ ଗୋଟେ ଦେଖବେ ଟିକେ ଅଲଗା ଲାଗ୍ସି ସେ ଦିନଟା। ଏବେଟା ନି ଲାଗ ବେଟା, ଏଟା ଛିଡ଼ିଯିବା। ତ ଯେନ୍ ଦିନ ଟିକେ ଏକ୍ସରସାଇଜ୍ କରିଥିବେ ଦେଖିବେ ପୁରା ଅଲଗା ଟିକେ ଲାଗ୍ସି। ତ ଚେଷ୍ଟା କରିବେ କରବାର୍ ଲାଗି। ତ ମୁଇଁ ତ କରୁଛେଁ ଏଇଟା।
ପାଏନ୍ ବି ପିଇସି, ପାଏନ୍ ପିଇଲେ ଭଲ୍ ବି, ଓଜନ କମବା। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ମୋର୍ ବ୍ଲଗ୍କେ। ଆଉ ମୁଇଁ ଆଜିକା ଶୀତ ଦିନ ସ୍ପେସିଆଲ୍ ବ୍ଲଗ୍ ଦେବି ଆପଣମାନକେ। ଶୀତ ଦିନରେ ମୁଇଁ କେନ୍ତା ମୋର୍ ଡେଲି ରୁଟିନ୍ କାଣା କାଣା କରୁଛେଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଚାଲ, ଏ ମତେ କଥା ହେଇକେ ଦିଏନି, ଇଏ ବଦମାସି କରୁଛେ। ଏଇଟା ମୋର୍ ଏଇଟା ମଙ୍ଗଳସୂତ୍ରଟା ଟାଣୁଛେ, ଏଇଟା କାଣା ଗୋଟେ କହୁଛି ଲେଖା ଲାଗୁଛି, କାହିଁ ଯିବା କି କାଣା। ତ ଚାଲୁନ୍, ପଛେ ମୁଇଁ କଥା ହଉଛେ। ଇଏ କାଣା କହୁଛେ ଯେ ବୁଝି ଦେସି ତାକେ। ଦେଖିଦିଅ ତ, ଦେଖିଦିଅ, ଟାଟା କହିଦିଅ, ଟାଟା କହିଦିଅ, କଥା ନାଇଁ ଲାଗୁ, ଟାଟା କହିଦିଅ। ଆଉ ଟାଟା କହିଦିଅ, ଏଇଟା ମାଲିଟା ରଖିଦିଅ, ମାଲିଟା ରଖିଦିଅ, ଟାଟା କହିଦିଅ। ନେଇ ରଖ, ନେଇ ରଖ, ଟାଟା କହିଦିଅ, ଟାଟା କହିଦିଅ, ଟାଟା କହିଦିଅ। ହଁ, ଟାଟା, ଟାଟା। ହଁ ବାବୁ ଟାଟା କହିଦେଲେ, ଆମେ ରଖୁଛୁ, ହେଲା, ପଛେ କଥା ହେମୁନୁ ଆମେ। ତ ମୁଇଁ ଇନେ ଗାଧେଇ ବୁଡ଼ି ସାରି ଦେଇଛେନ, ଯେନ୍ଟାକି ଆପଣମାନକେ ଦେଖେଇଥିଲି ଏକ୍ସରସାଇଜ୍ କଲା ପରେ, ଏକ୍ସରସାଇଜ୍ କରବାରଟା। ତ ଏକ୍ସରସାଇଜ୍ କଲା ପରେ ମୁଇଁ ବ୍ରସ୍ ଫ୍ରସ୍ କରିକିରି ଇନେ ଗାଧେଇ ବୁଡ଼ି ସାରି ଦେଇଛେଁ। ତ ଏଖେନ୍ ମୁଇଁ ଖାଇବି। ତାର୍ ବାପା ଖାଇକିରି ଡ୍ୟୁଟି ଗଲେନ, ବାବୁ ବି ଖାଇଲାନ, ମୋର୍ ସାଙ୍ଗେ ବି ଖାଇବା। ମୁଇଁ ଏଖେନ୍ ଖାଇବି ଇଟଲି ଆଉ ଚଣା ତରକାରୀ, ଯେନ୍ଟାକି ଆପଣମାନକେ ଚଣା ତରକାରୀ ସେୟାର କରିଛେଁ କାଲିର୍ ବ୍ଲଗ୍ରେ। ତ ଚାଲୁନ୍ ଖାଇଦେମା, ତାପରେ ଫେର୍ ଆଉ କାଣା କାଣା କର୍ମା, ଫେର୍ ଆପଣମାନକେ ମୁଇଁ ଦେଖାଉଛେ ମୋର୍ ବ୍ଲଗ୍ରେ। ଏଇଟା ବାବୁ ବି ଆସିଗଲା, କହୁଛେ। ବାବୁ ଗାଧେଇନି, ତାକେ ନି ଗଧାବାର୍, ଥଣ୍ଡା ଲାଗି ସକାଲୁ। ନାଇଁହେଲେ ଆଗ ମୁଇଁ ଯେତେବେଲେ ଗାଧୁଥିଲି, ସେତେବେଲେ ତାକେ ସାଙ୍ଗେ ଗଧେଇ ଦଉଥିଲି। ଓ ଇଟଲି, ହଁ ଦେଖୁଛେ ସେ ଇଟଲି ମୁଇଁ ହଟକେସ୍ରେ ରଖିଛେଁ, ସେଟା କହୁଛେ, କରୁଛେ ଏଇଟା। ସେତେବେଲେ ତାକେ ଗଧେଇ ଦଉଥିଲି। ତ ଏଖେନ୍ ଥଣ୍ଡା ଲାଗି ଆଉ ତାକେ ନି ଗଧାବାର୍ ମୁଇଁ। ମୁଇଁ ଇନ ଗାଧେଇ ଦଉଛେଁ ତାକେ, ପରେ ହେ 11-12 ବଜକେ ଗଧଉଛେଁ। ହଇ, ବାହାର କର୍ମା, ବାହାର କର୍ମା, ହଉ ବାହାର କରସୁଁ ଆମେ ଇଟଲି। ସେ କହୁଛେ ଇଟଲି ବାହାର କରବାର୍ ଲାଗି। ଏଟା ମୁଇଁ ହଟକେସ୍ରେ ଇଟଲି ରଖିଛେଁ ଯେ ସେଇଟା ଦେଖି ପକାଲା, ହେଲେ ଉଁ କରୁଛେ। ଏଇଟା ଇଟଲି ଆମର୍। ତାର୍ ବାପା ଖାଇକିରି ଗଲେନ, ସେଥିର୍ଲାଗି ବନେଇ ଦେଇଥିଲି ଜଲ୍ଦି। ସେ 7:30ରୁ ଗଲେନ ଡ୍ୟୁଟି। ତ ତାଙ୍କର୍ ଲାଗି ଏଇଟା ବନେଇ ଦେଇଥିଲି ବେଲେ ବାବୁ ବି ଖାଇ ପକାଲା। ତ ମୁଇଁ ଏଖେନ୍ ଖାଇବି, ମୋର୍ ସାଙ୍ଗେ ବି ସେ ଖାଇବା ନା ବେଟା। ତରକାରୀ କରିଥିଲି, ସେଟା ବି ଅଛି ଅଧା, ଏଇନେ ଖାଇଦେମୁ ଆମେ ବାବୁ ଆଉ। ତୁମର ଚେୟାରନେ ବସ, ତୁମର ଚେୟାରନେ ଦେଖେଇଦେମା ଆମର ଇଟଲି ଚଣା ତରକାରୀ। ଆସ ଖାଏମା ସାଙ୍ଗମାନେ, ମୋର୍ ବାବୁ ସାଙ୍ଗମାନେ, ଅଙ୍କଲ ମାନେ, ଆଣ୍ଟି ମାନେ, ଦିଦି ମାନେ, ଦାଦା ମାନେ, କହିଦିଅ ତ ବେଟା। ତ ଏଇନେ ଖାଏମା ଚାଲ ଚଣା ସାଙ୍ଗେ ଇଟଲି। ଚଟନି ନି ବନେଇ, କାଁଜେ ଚଣା ତରକାରୀ ଥିଲା ବୋଲି ଇଟଲି ସାଙ୍ଗେ ଖାଇଦେବି ବୋଇଲି, ଆଉ ଚଟନି ବନାଲି। ଏତିକି ଟିକେ ଖାଇଦେମା। କାଣା ଖାଇବ ବାବୁ? ଚନା। ହଁ, ହେଇଛି ବଢ଼ିଆ ବଢ଼ିଆ। ବାବୁ ଚନା ଖାଇଛି। ଆମେ ଖାଇଦେସୁଁ, ପରେ କଥା ହେମୁ। ବାଏ ବାଏ କହିଦିଅ, ବାଏ ବାଏ କହିଦିଅ, ବାଏ ବାଏ କହିଦିଅ ନା ବେଟା, ବେଳେ ବେଳେ କହିଦିଅ। ଆଉ ଇଟଲିର ରେସିପି ଆପଣମାନକେ ଆଗରୁ ମୋର୍ ସେୟାର କରିଛେଁ, ମୋର୍ ଚ୍ୟାନେଲ୍ରେ ଅପଲୋଡ଼ ଅଛେ, ସର୍ଚ୍ଚ କରିକି ଦେଖିପାରବେ ଯଦି ଦେଖବାର୍କେ ଚାହୁଁଛନ୍। ଆଉ ଯଦି ବି ଅଲଗା ଫେର୍ ଆଉ ଥରେ ଦେଖବାର୍କେ ଚାହୁଁଛନ୍ ବୋଲେ ଫେର୍ ମୁଇଁ ଇଟଲିର ରେସିପି ଆପଣମାନକେ ଦେଖେଇଦେବି। ଦେଖୁନ୍ କେତେ ବଢ଼ିଆ ସଫ୍ଟ ସଫ୍ଟ ହେଇଛେ ଇଟଲି ଆମର୍, ଗୁଲଗୁଲଟା। ତ ଚାଲୁନ୍ ଆମେ ଖାଇଦେସୁଁ, ପରେ କଥା ହଉଛେ ଆପଣମାନଙ୍କର ସାଙ୍ଗେ। ବାବୁ ଏଖେନ୍ ଶୋଇ ପଡ଼ଲା, ଟାଇମ୍ ହେଇଛେ ଏଇଟା 9:15। ଏଇଟା ଖାଇଲା ଆଉ ଘୋଡ଼େ ଗଲା। ଏଇଟା ଖେଲଲା ପରେ ଏଇନେ ଶୋଇ ପଡ଼ିଛେ ସେ। ବେଲେ ଏଖେନ୍ ମୁଇଁ ମୋର୍ କାମରା କରବି ବୋଇଲି, ଆଉ ଟିକେ ଫେର୍ କ୍ୟାମେରାଟା ଷ୍ଟାର୍ଟ କରସି ବୋଇଲି। ସେ ଶୋଇଲା ବେଲେ କେତେ ସୁନ୍ଦର ଶୋଇ ପଡ଼ିଛେ ଦେଖ। ଥଣ୍ଡା ଲାଗୁଛେ ବେଲେ ଗରମ ଗରମ ଓଢ଼େଇ ଦେଇଛେ।
ବାଲକୋନିଟା ଦେଖୁନ୍, ଏଇଟା ସବୁ ପୁରା ଲୁଗା ଭର୍ତ୍ତି ଭର୍ତ୍ତି, କିଛି ବି ଖାଲି ନି ନା। ଏଇଟା ଏଖେନ୍ ବର୍ଷା ହଉଥିଲା ବୋଇଲେ ଏଇଟା ଲୁଗାରା 2 ଦିନ 3 ଦିନ ଯାକେ ଏଇଟା ଶୁଖବାର୍ ନାଇଁ। ଇ ମୁଣ୍ଡୁ ସେ ମୁଣ୍ଡ ଖାଲି ଆମର୍ ଭର୍ତ୍ତି ହେଇଯାଇଛି ଲୁଗା ଗୁରା, ଖାଲି ଖାଲି ନି ରହବାର୍, ଶୁଖବାର୍ ନି। ବାହାରଟା ସବୁ ଇନେ ଲୁଗା ଶୁଖେଇଦେଲି, ଲୁଗା ଶୁଖେଇ ଦେଇଛେ ବାବୁ ଶୋଇଲା ପରେ। ଆଉ ଇନେ ବଇଛେ ଆମର୍ ବାଲକୋନି ସାମ୍ନାରେ, ରୁମ୍ରେ ଅଛେ ଯେଇଟା ଆମର୍ ବାଲକୋନିଟା ସିଧା ଅଛି, ଦେଖାଯାଏସି ରାସ୍ତା ସାଇଡ଼୍ରେ। ଆପଣମାନେ ଗାଡ଼ିର ସାଉଣ୍ଡ ବି ଆସୁଥିବା। ତ ବାବୁ ଶୋଇଲା ବେଲେ ବାବୁକେ ଏକା ହେଲା, ହେଟା ଖାଇସାରିଲା ଆଉ ଶୋଇବାର୍ ଲାଗି ବେଲେ ତାକେ ଏଇଟା ଶୁଏଇଦେଲି। ଆଉ ସେନୁ ଲୁଗାଟା ଶୁଖେଇ ଦେଇଛେ। ଆଉ ଏଖନ ତ କିଛି ରନ୍ଧା ରୁନ୍ଧି ନି ଆରମ୍ଭ କରେ, କାହିଁକି ଏଖନ ରାନ୍ଧିଲେ ଥଣ୍ଡା ହେଇଯିବା। ଏଖନ ନି ରାନ୍ଧେ, 9:30 ହେଇଛେ ମାତ୍ର। ଯାଉ 10, 10:30 ହଉ, ଆଉ ସେନୁ ରାନ୍ଧବା ଷ୍ଟାର୍ଟ କରବି। ତ ମୁଣ୍ଡଟା ଟିକେ ଟିକେ ବଥାଲା ଲାଗୁଛି, ଥଣ୍ଡା ଲାଗି କାଁ ଲାଗି ଯେ ଅମୃତାଞ୍ଜନ ଟିକେ ଲଗେଇଦେଲି, ଚିପ୍ ଚିପ୍ ଦେଖାଯାଉଛି ଏଇଟା। ତ ଆଉ କେନ୍ତା କାଣା କରୁଛନ୍ ଆପଣମାନେ? ଆଉ ବର୍ଷା ଇ ପରଦିନ ବି ଇନେ ହେଇଥିଲା ବର୍ଷା। ଇନେ ସବୁବେଳେ ବର୍ଷା ହଉଛି। ଗାଡ଼ିଟା ଯାଉଛେ ରାସ୍ତା ସାଇଡ଼୍ ନେ ଯେ ବହୁତ ସାଉଣ୍ଡ ହଉଥିବା ଆପଣମାନକେ, ମୋର୍ ସାଉଣ୍ଡ ବି ଶୁଭୁଥିବା। ଚାଲୁନ୍, ମୁଇଁ ଭିତରେ ବସିକିରି କଥା ହେସି, ଇନେ ନି ବସି ହେନ। ଇନେ ସବୁଦିନ ପ୍ରାୟ ବର୍ଷା ହଉଛେ। ମୁଇଁ ରୁମ୍କେ ପଲେଇ ଆସିଲି, ହେଟା ବି ରୁମ୍ଟା ଯେ ବାହାରେ ଦିଶି, ହେ ବାଟଟା ଖୋଲିଲେ ମୋ ବାଲକୋନିଟା ଦିଶି, ରୋଡ଼ଟା ବି ଦିଶି। ତ ସବୁଦିନ ବର୍ଷା ହଉଛେ, ପରଦିନ ବି ବର୍ଷା ହେଇଥିଲା। ହେଥିର୍ଲାଗି ବାଦଲ ବାଦଲ ଅଛେ ନ, ଆଉ ଲୁଗାଗୁରା ବି ଶୁଖବାର୍ ନି। 2 ଦିନ 3 ଦିନ ହେଲାନ ବାଲକୋନିରେ ଲୁଗାଗୁରା ପଡ଼ିଛି। ଛାତ୍କେ ଯିବି ହେଲେ କହୁଥିଲି, ଫିର୍ ସେନୁ ନି କହିଲି, ଆଉ ଏନେ ଶୁଖେଇଦେଲି ଲୁଗାଟାକେ। ଆଉ ମୁଇଁ ଯେତେ ସବୁ ଆପଣମାନକେ ଏକ୍ସରସାଇଜ୍ ଦେଖେଇଛେଁ, ସେ ସବୁ ଏକ୍ସରସାଇଜ୍ ମାନେ ଆପଣମାନେ ମିନିଟେ 2 ମିନିଟ୍ ସବୁଟାକେ କରବେ, ହେଲେ ଯାଇ 20-30 ମିନିଟ୍ ହେବା। ଆଉ ମୁଇଁ ଇନେ ବେଶୀ ଟାଇମ୍ ଆପଣମାନକେ ନି ଦେଖେଇ, ମୁଇଁ ବେଶୀ ଟାଇମ୍ କରିଛେଁ, ବାକି ଆପଣମାନକେ ବେଶୀ ଟାଇମ୍ ନି ଦେଖେଇ। ଆଜି ବେଶୀ ଟାଇମ୍ ଦେଖାଲେ ବେଶୀ ଲମ୍ବା ହେଇଯିବା। ସେଥିର୍ଲାଗି ମୁଇଁ କାଣା କାଣା କଲି ଖାଲି ଜଷ୍ଟ ଦେଖେଇଛେଁ, ଯେନ୍ଟାକି ଆପଣମାନେ ବି ଏଇଟା କରିପାରବେ ଗୁଟେ ଏକ୍ସରସାଇଜ୍କେ 2-3 ମିନିଟ୍ ଯାକେ। ଆଉ ହେନ୍ତା କରବେ, ଯେନ୍ ଦିନ ଦେଖବେ ଏକ୍ସରସାଇଜ୍ କରବେ ପୁରା ସେଦିନ ବହୁତ ଭଲ୍ ଲାଗ୍ସି, ଦେହ ହାତ ପୁରା ଫ୍ରି ଲାଗ୍ସି। ତ ହେନ୍ତା କରବେ। ଲାଇଟ୍ ଝାପ୍ସା ଝାପ୍ସା ଦେଖାଯାଉଛି ଏଇଟା। ଆଉ ହେନ୍ତା କରିକି ଏଖେନ୍ ଥଣ୍ଡା ଦିନେ କଲେ ବହୁତ ବଢ଼ିଆ ଏ। ଥଣ୍ଡା ଦିନେ କିଛି ନି ଲାଗେ, ପୁରା ଥଣ୍ଡା ଲାଗୁଥିବା ହେଲେ ବି ଏକ୍ସରସାଇଜ୍ କଲେ ପୁରା ଗରମ ଲାଗିଯିବା। ହେଟା ମୁଇଁ ସ୍ୱେଟର୍ ପିନ୍ଧିକିରି ଏକ୍ସରସାଇଜ୍ କରୁଥିଲି, ମୋତେ ଗରମ ଲାଗିଗଲା, ହେଟା ସ୍ୱେଟର୍ ଖୋଲିଦେଲି, ସେନୁ ପରେ ଆପଣମାନଙ୍କ ସାଙ୍ଗେ କଥା ହେଲି। ତ ଚାଲୁନ୍, ମୁଁ ଏତିକି ଗପ ମାର୍ସି ଟିକେ, ଆଉ କାଣା କାଣା କାମ ଅଛି ମୁଇଁ କରିଦେସି, ତାପରେ ଫେର୍ ପଛେ କାଣା କାଣା ଆଉ କରବି ଆପଣମାନକେ ସେୟାର କରୁଛେଁ। ବାବୁ ତ ଶୋଇଛେ, ଦେଖା ହେମା ପରେ କିଛି ଟାଇମ୍ ଛାଡ଼ିକିରି ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହଉଛେ। ହାଏ, ହ୍ୟାଲୋ ସମସ୍ତଙ୍କେ, ମୋର୍ ଆଡ଼ୁ, ମୋର୍ ପରିବାର ତରଫରୁ ସମସ୍ତଙ୍କେ ମୋର୍ ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ କାଲିର୍ ବ୍ଲଗ୍ ଆଉ ଆଜିର୍ ବ୍ଲଗ୍ ଏକା ସାଙ୍ଗେ ଆସ୍ବା, ଦୁଇଟା ମିଶେଇକିରି ଆସ୍ବା। ତ କାଲି ଅଧାରେ ରଖିଥିଲି ମୁଇଁ ବ୍ଲଗ୍ଟାକେ, ସକାଲର୍ଟା ଖାଲି ଦେଖେଇଛେଁ। ତାପରେ ଆଉ କାଣା କରବି କହିଲି ଯେ ଆଉ ନି ହେଲା, ମୁଣ୍ଡଟା ଟିକେ ଟିକେ ବଥଉଛେ ବୋଲିକିରି କହିଥିଲି ଆପଣମାନକେ। ତ ବେଶୀ ମୁଣ୍ଡ ବଥା ହେଲା ବେଲେ ଆଉ କ୍ୟାମେରା ଅନ୍ କରିକିରି କିଛି ସୁଟ୍ ନି କରି, ଯାହା କଲି ବି। ଆଉ କ୍ୟାମେରା ଅନ୍ କରିକିରି ସୁଟ୍ କଲେ ବେଶୀ ଟାଇମ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଆଉ କିଛି କ୍ୟାମେରା ଅନ୍ ନି କଲି। ଯେନ୍ଟା ଯେନ୍ଟା କରବାର୍ କଥା କରିକିରି ଆମେ ଖାଇ ପକାଲୁ ମା ପୁଅ। ତା ବାପା ବି ତ ନି ଆସି, ଲେଟ୍ରେ ଆସିଲେ, ହେଥିର୍ଲାଗି ତାଙ୍କ ଆଉ କିଛି ବେଶୀ କରିନି। ତ କାଲି ଅଧା ଆସ୍ବା ଆଉ ଆଜିର ଅଧା ଆସ୍ବା। କାଲି ସକାଳ ବେଲର ବ୍ଲଗ୍ଟା ଆଉ ଆଜି ଦ୍ୱିପହରଟା ଦୁଇଟା ମିଶିକିରି ଆସ୍ବା। ତ ଆଜି କାଣା କାଣା କଲି, ଶନିବାର ଆଉ ରବିବାର 2 ଦିନରଟା ଆସ୍ବା ମିଶିକିରି। ଶନିବାର ଦିନ ସକାଳ ବେଲରଟା ଆସ୍ବା ଆଉ ରବିବାର ଦିନଟା ଦ୍ୱିପହରଟା ଆସ୍ବା। ତ ଆଶା କରୁଛେଁ ଆପଣମାନକେ ସବୁ ମୋର୍ ବ୍ଲଗ୍ ଗୁଡ଼ାକ ଭଲ୍ ଲାଗୁଥିବା ଆଉ ଭଲ୍ ଲାଗ୍ବା ବି। ଆଉ ଯଦି ଭଲ୍ ଲାଗଲେ ଆପଣମାନେ ମୋର୍ ବ୍ଲଗ୍କେ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ଭୁଲବେନି। ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ପାଖେ ଯେନ୍ ବେଲ୍ ବଟନ୍ଟା ଅଛି, ତାକେ ପ୍ରେସ୍ କରିକି ଅଲ୍ ବଟନ୍ ପ୍ରେସ୍ କଲେ ଆଗକେ ସବୁ ଏନ୍ତା ମୋର୍ ବ୍ଲଗ୍ର ନୋଟିଫିକେସନ୍ ଆପଣମାନକେ ମିଲବା। ତ ଚଲୁନ୍, କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍ଟାକେ ଫେର୍ ଦୁଇପହରୁ। କାଲିର ବ୍ଲଗ୍ଟା ଅଧାନେ ରଖିଦେଇଛେଁ, ଆଉ କିଛି ନି କରି, ମୁଡ଼୍ ବେଶୀ ବଥାଲା ବେଲେ। ତ ଆଜି ବନାମା ଦୁଇପହରେ ଜହ୍ନି ଭଜା। ସେଥିର୍ଲାଗି ମୁଇଁ ଜହ୍ନିକେ କାଟି ଦେଇଛେଁ, ତାର୍ ଚୁପାରାକେ ଛାଞ୍ଚିନି, ଖାଲି କଅଁଲିଟେ ଖାଲି ରେତି ଦେଲେ ପଲେଇଗଲା। ତ ଏଇନେ କଢ଼େଇ ମଡ଼େଇକି ତେଲ୍ ଦେଇ ଦେଇଛେଁ। ଆଉ ତେଲ୍ଟା ଏଇନେ ଗରମ ହେବାର୍ ଲାଗି ଦେମା। ଆର୍ ତେଲ୍ ଗରମ ହେଲେ ଦେମା ଏନେ ପଞ୍ଚ ଫୁଟନ୍ ଆଉ ଶୁଖା ମର୍ଚି। ପଞ୍ଚ ଫୁଟନ୍ ଏନେ ଫୁଟିଗଲାନ, ଏନେ ଶୁଖା ମର୍ଚିକେ ଦେଇ ଦେଇଛେଁ। ଶୁଖା ମର୍ଚିକେ ଦେଲା ପରେ ଟିକେ ତାକେ ଭଲସେ ତେଲ୍ ସେ ମିଶେଇ ଦେମା ସବୁଟାକେ। ଆଉ ଭଲସେ ମିଶାଲା ପରେ ଏନେ ଦେଇ ଦେଇଛେଁ ଜହ୍ନିକେ। ଆଉ ଜହ୍ନିକେ ଦେଲା ପରେ ତେଲ୍ ସାଙ୍ଗେ ଏନେ ତାକେ ଭଲସେ ମିଶେଇ ଦେମା। ଏନ୍ତା ତେଲ୍ ସାଙ୍ଗେ ଆମର୍ ଜହ୍ନି ଭଲସେ ମିଶିଯିବା। ଏଇଟା କଅଁଲି ଜହ୍ନିଟେ, କଷି କଷିଟା। ତ କିଛି ଟାଇମ୍ କଭର୍ କରିଲା ପରେ ଏଇଟା ଦେଖୁନ୍ କେତେ
ଏନେ ନୁନ୍ ଦେଇକିରି ଏନେ ଢାପି ଦେଇଥିଲି। ତ ନୁନ୍ ଦେଲା ପରେ ଏନେ ପାଏନ୍ ବାହାରୁଛେ ଏଇଟା।
ତାକେ ଟିକେ ଭଲସେ ଭାବରେ ମିଶେଇ ଦେଲି ମୁଇଁ। ଆଉ ଫେର୍ ଦେଇଦେମା ଗୁଣ୍ଡା ମସଲା, ଯେନ୍ଟାକି ଏଖେନ୍ ଦେବି ମୁଇଁ ମର୍ଚି ପାଉଡ଼ର।
ମର୍ଚି ପାଉଡ଼ର ଦେଇଦେମା।
ନୁନ୍ ଦେଇକିରି ଖାପି ଦେଇଥିଲି ମୁଇଁ।
ହଳଦୀ ପାଉଡ଼ର। ଜିରା ପାଉଡ଼ର। ଭଲସେ ମିଶେଇଦେମା। ଇନେ ଆଉ ଏଇଟା ହଉଛେ ଜହ୍ନି ଭଜା। ଏଇଟା ପତଲା ପତଲା କଅଁଲି ଜହ୍ନି ଗିରାଏ, ତାକେ ଖାଲି ଛାଚିନି, ଖାଲି ରେତି ଦେଇଛେନ୍ ତାର ଚୋପାରାକେ। ଇନେ ହଳଦୀ, ନୁନ୍, ଜିରା, ମର୍ଚି ଦେଲା ଦେଇକିରି କଭର୍ କଲା ପରେ ଦେଖ, ଇନେ ଆମର୍ ଜହ୍ନି ଭଜା ଅଧା ରେଡ଼ି ହେଇଗଲାନ। ଆଉ ପାଏନ୍ଟା ମରିଗଲାନ, ଆଉ ଟିକେ ପାଏନ୍ ଅଛି, ହେଲେ ଆମର୍ ରେଡ଼ି ହେଇଯିବା ଇନେ ଆମର୍ ଜହ୍ନି ଭଜା।
ତ ଇନେ ଆମର୍ ରେଡ଼ି ହେଇଯାଇଛେ ଜହ୍ନି ଭଜା, ଦେଖିପାରୁଥିବେ। ଏଇଟା ଏନ୍ତା କରିକି ଥରେ ଜହ୍ନି ଭଜା ଟ୍ରାଏ କରବେ। ଆଉ ଭାତ ନାହେଲେ ପଖାଲ ସାଙ୍ଗେ ଏନ୍ତା ତ ଗରମ ଗରମ ଜହ୍ନି ଭଜା ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଖେନ୍ ଶୀତ ଦିନେ ତ ବହୁତ ସବୁ ପରିବା ମିଲୁଛେ, ଅଲଗା ଦିନେ ମିଲେନି ହେନ୍ତା ପରିବା। ଶୀତ ଦିନେ ବହୁତ ପରିବା ମିଲ୍ସି, ସବୁ ପରିବା ସବୁ ଜିନିଷ୍ ମିଲ୍ସି।
ଆମା ଆଉ କାଲି ତ ଆପଣଙ୍କୁ ଦେଖେଇ ଆଉ ଦୁଇ ପରେ କିଛି। ତ ଚିଟକା ବନାବା ଲାଗି ପାତଲଘଟା ନେଇଛେଁ, ବାଇଗଣ, ପୋଟଲ, ଆଲୁ, ପିଆଜ ଆଉ ନୁନ୍ ବି ଦେଇଦେଲିନ। ଆଉ ଦୁଇ ପହରର ଖାଇବାରେ ମୋର ଅଛି ଏଇଟା। ତାପରେ ମର୍ଚି, କଞ୍ଚା ମର୍ଚି ନିନ ସରିଯାଇଛେ, ଦୁଇଟା କଞ୍ଚା ମର୍ଚି ଥିଲା, ଶୁଖି ଯାଇଛେ। ତାପରେ ଏଇଟା ଦେଇଛେଁ ଲେସୁନ୍। ତ ଏନ୍ତା ଚିଟକାକେ ଟିକେ କଲେ ଭଲ୍ ଲାଗ୍ସି। ଚିଟକା ଚୁଟକି ହେଲେ ଟିକେ ଭାତ ଟିକେ ଅତକା ଟିକେ ଖାଇ ହେସି। ଚିଟକା ତ ଭଲ୍ ଲାଗ୍ସି, ପୁଡ଼ା ପୁଡ଼ି କରିକିରି ଚିଟକଲେ। ଆଉ ଚିଟକାରେ ଆପଣମାନେ କିଛି ବି ନେଇପାରିବେ। ମୁଇଁ ଏନେ ବାଇଗଣ, ଆଲୁ, ପୋଟଲ, ପାତଲଘଟା ନେଇଛେ। ଆଉ ମୋର୍ ଜହ୍ନି ଭଜା ଫେର୍ ହେଇଯାଇଛେ। ଆଉ ଆଜ୍ ଖାଇମା ଡାଏଲ୍ ଭାତ ଆଉ ଜହ୍ନି ଭଜା ଆଉ ଚିଟକା। ତ ବାପା ଡ୍ୟୁଟି ଆସିଲା ଯେ ସେ ତରତର ହେଇକିରି ଖାଇକିରି ପଲାଲେନ। ତାଙ୍କେ ଚିଟକା ଆଉ କରିଦେଇ ନି ପାରିଲି, ବାବୁକେ ଶୁଆଲି ବେଲେ ସେ ଜହ୍ନି ଭଜା ଆଉ ଡାଇରେକ୍ଟ ଖାଇଦେଲେ।
ବେଲେ ମୁଇଁ ମୋର୍ ଚିଟକା କରୁଛେଁ, ତାପରେ ଖାଇବି। କଞ୍ଚା ମର୍ଚି ଟିକେ ହେଲେ ଭଲ୍ ଲାଗ୍ସି। କଞ୍ଚା ମର୍ଚି ନିନା ସରିଯାଇଛେ। ଟିକେ ଦୁଇଟା ମର୍ଚି ଥିଲା ଯେ ଶୁଖା ହେଇଯାଇଥିଲା ଯେ ଦେଇ ଦେଇଛେଁ ହେଲେ ବି। ଆଉ କାହା କାହା କେନ୍ତା ଚିଟକା ଭଲ୍ ଲାଗ୍ସି, ମତେ କମେଣ୍ଟରେ ବତାବେ।
ତ ଇନେ ଆମର୍ ରେଡ଼ି ହେଇଯାଇଛେ ଜହ୍ନି ଭଜା। ଦେଖିପାରୁଥିବେ ଏଇଟା ଏନ୍ତା କରିକି ଥରେ ଜହ୍ନି ଭଜା ଟ୍ରାଏ କରିବେ।
ଆଉ ଆପଣମାନେ ପୁଡ଼େଇକି ଚିଟକା କରସନ୍ କି ସିଝେଇକିରି ଚିଟକା କରସନ୍ ବତାବେ।
ଆଉ ଭାତ ନହେଲେ ପଖାଳ ସାଙ୍ଗେ ଏନ୍ତା ତ ଗରମ ଗରମ ଜହ୍ନି ଭଜା ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଖେନ୍ ସିଜିନେ ତ ବହୁତ ସବୁ ପରିବା ମିଲୁଛି।
ସିଝାଲାଟା ଭଲ୍ ଲାଗେନି, ପୁଡ଼େଇକିରି ଚିଟକା କଲେ ଭଲ୍ ଲାଗ୍ସି। ପୋଡ଼ାଲା ତ ବେଶୀ ଟେଷ୍ଟ ଲାଗ୍ସି, ଆଉ ସିଝେଇ ଦେଲେ ଟେଷ୍ଟ ନାଇଁ ଲାଗେ, ପାଣିଚିଆ ପାଣିଚିଆ ଲାଗ୍ସି।
ଅଲଗା ଦିନେ ମିଲେନି ହେନ୍ତା ପରିବା। ସିଜିନେ ବହୁତ ପରିବା ମିଲ୍ସି।
ଅଧା ମାନେ ବାଇଗଣ ଆଲୁ ସିଝେଇକି ଚିଟକା କରସନ୍।
ସବୁ ପରିବା ସବୁ ଜିନିଷ୍ ମିଲ୍ସି।
ମୁଇଁ ବାଇଗଣକେ ପୁଡ଼ାସି ଆଉ ଆଲୁକେ ସିଝାସି ଆଉ କରସି। ଆଲୁକେ ବି ସିଝାଲେ ହେବା, ବାକି ଗ୍ୟାସ୍ରେ ବେଶୀ ଟାଇମ୍ ଲାଗ୍ସି ପୁଡ଼ାଲେ। ଏନେ ପିଆଜ, ଲେସୁନ୍, ନୁନ୍, ମର୍ଚି ଦେଇ ଦେଇଛେଁ ସବୁଟା। ଏନେ ଖାଲି ଟିକେ ଭଲସେ ଚିଟକି ହେଇଗଲେ ସୋରଷୋ ତେଲ ଟିକେ ଦେଇଦେବି, ହେଲେ ଏଇନେ ରେଡ଼ି ହେଇଯିବ ଆମର୍ ଚିଟକା। ଆପଣମାନେ ଯଦି ଧନିଆ ପତ୍ର ଅଛି ହେଲେ ବି ଧନିଆ ପତ୍ର ଦେଇଦେବେ। ଧନିଆ ପତ୍ର ନିନା ନାଇଁ, ଧନିଆ ପତ୍ର ଦେଲେ ଆହୁରି ଭଲ ଲାଗ୍ବା। ଆଉ କଞ୍ଚା ମର୍ଚି ଦେଲେ ବହୁତ ଟେଷ୍ଟ ଲାଗ୍ସି ଆଉ ତାର ବାସ୍ନା ବି ବଢ଼ିଆ ଆଏସି। କଞ୍ଚା ମର୍ଚି ନିନା, ସରିଯାଇଛେ। ଦୁଇଟା ଥିଲା ଯେ ଶୁଖା ଶୁଖା ହେଇଯାଇଥିଲା, ଦେଇ ଦେଇଛେ। ତ ଏଇନେ ମୋର୍ ଚିଟକା ଚିଟକି ହେଇଯାଇଛେ ଭଲସେ। ଏନେ ଟିକେ ସୋରଷୋ ତେଲ ଦେଇଦେମା, ଆଉ ଟିକେ ଭଲ ଲାଗ୍ବା। ଆଉ ତାକେ ଭଲସେ ଏନେ ମିଶେଇ ଦେମୁ ସୋରଷୋ ତେଲକେ। ଏଇନେ ଆମର୍ ରେଡ଼ି ହେଇଗଲା ଚିଟକା ଭାତ ସାଙ୍ଗେ ଖାଇବା ଲାଗି। ଆପଣମାନେ ଏନ୍ତା କରିକିରି ପଖାଲ ଭାତ ବି ଖାଇପାରବେ ଆଉ ଶୁଖା ଭାତରେ ବି ଏନ୍ତା ସାଇଡ୍ ଡିସ୍ ହିସାବରେ ଖାଇପାରବେ ଚିଟକା, ଯେନ୍ଟାକି ଭର୍ତ୍ତା କହ କି ଚିଟକା କହ। ଏନେ ଆମର୍ ରେଡ଼ି ହେଇଯାଇଛେ ଆମର୍ ସବୁ ଚିଟକା, ଭର୍ତ୍ତା, ବାଇଗଣ, ଆଲୁ, ପୁଟଲ, ଟମାଟର। ତ ଚାଲୁନ୍ ଖାଏମା ଭାତ।
ଖାଏମା ଭାତ, ଡାଏଲ୍, ଜହ୍ନି ଭଜା, ତାପରେ ଭର୍ତ୍ତା ଯେନ୍ଟାକି ଚିଟକା। ଏତିକି ସବୁ ମୁଇଁ ଖାଇଦେବି, କାଁଜି ତା ବାପା ନିନା ଆଉ ସନ୍ଧ୍ୟା ତକ ରଖିଲେ ଖରାପ ହେଇଯିବା ଚିଟକାଟା। ସେଥିଲାଗି ମୁଇଁ ଖାଇଦେବି ସବୁ। ସେ ଥାଇଥିଲେ ବି ଖାଇଦେଇତେ, ବେଶୀ ହେଇଯିବା, ହେଲେ ବି ଖାଇଦେମା। ଆଉ ତ ଚାଲୁନ୍ ଖାଏମା। ମୁଇଁ ଖାଇବି ଏଖେନ୍। ବାଜିଲାନ 1:30, 1:30 ବାଜିଲାନ। ତ ଏତ୍କି ଅଛି ଆଜି ଆମର୍ ଲଞ୍ଚରେ। ତ ଆଶା କରୁଛେଁ ଆପଣମାନକେ ଆଜିର ମୋର୍ ଜହ୍ନି ଭଜା ବାଲା ରେସିପି ଆଉ ଚିଟକା, ଯେନ୍ଟାକି ବାଇଗଣ, ପାତଲଘଟା, ଆଲୁ, ପୁଟଲ ବାଲା ଚିଟକାର ରେସିପିଟା ଭଲ୍ ଲାଗିଥିବା ଆଉ ମୋର୍ ଆଜିର ବ୍ଲଗ୍ଟା ବି ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍ଟେ ସିଓର କରବେ। ତ ରହୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଆଉ ଦେଖିଥିବେ ଆରୁ thank you. ଆଉ ସବୁବେଲେ ଏନ୍ତା ମୋର୍ ବ୍ଲଗ୍ରେ ଆପଣମାନେ ଯୋଡ଼ି ହେଇକି ରହୁନ୍ ଆଉ ଆପଣମାନଙ୍କର ଭଲ ପାଇବା ଏନ୍ତା ଦଉଥାଉନ୍। ତ ରହୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଆଜି ଲାଗି ଏତ୍କି, ବାଏ ବାଏ।